ତାହେଲେ ଟିକେ ତମେ ଏଇନା ଆଉଛ, ସିଏ କଣ ଡାକିବ? ତମ ନାନା ତମେ ଆସିବ ଦବ ରହିକି, ସିଏ କଣ ଡାକିବ?
ମାମା ଆରିସା ପିଠା କରିନଥିଲା।
ଆରିସା ପିଠା କଣ କରୁନଥିଲା ଟିକେ କଣ ଯେ?
ତମେ ଏମିତି କହିଲେ ପୁଣି ମତେ ଖରାପ।
ଖରାପ କମେଣ୍ଟ ଆସୁ, ସତରେ ମୁଁ କହୁଛି। ଆଉ ଆମେ ଗୋଟେ ଏତେ ଦିନ ହେଲାଣି ସେ ଦେଖିଲୁ ପୁଣି। ନମସ୍କାର, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆପଣମାନେ କେମିତି ଅଛନ୍ତି, ଫାଷ୍ଟ ଭିଡ଼ିଓରେ କମେଣ୍ଟ କରିକି କହିବେ। ଆଉ ଆଜି ତ ହେଲାଣି, ଆଜି ତ ହେଲା ଶୁକ୍ରବାର। ଆଉ ଆଜି ପୁରା ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ପ୍ରାୟ ପାଖାପାଖି ଦେଖିବେ ସବୁଦିନ 12ଟା ବେଳକୁ ଭିଡ଼ିଓ ଷ୍ଟାର୍ଟ ହେଉଥିଲା, ଆଉ ଆଜି ପୁରା ସକାଳୁ ହିଁ ଭିଡ଼ିଓ କରିଛି। ଆଉ ଆଜି ଆମ ରୋଷେଇ ହିଁ କିଛି ନାହିଁ, ଖାଲି ସନ୍ତୁଳା ରୁଟି ଯାହା ହେଇଛି। ବୋଉ ନେବେ ଆଉ ଖାଇକି ଯିବେ ହେରି। ଆଉ ଛୁଆ ବି ଆଜି ଭାବୁଛୁ ସ୍କୁଲ ଛାଡ଼ିବୁନି ବୋଲି, ଯେହେତୁ କାଲି ଗଣେଶ ପୂଜା, ସେମିତି କିଛି ପାଠ ପଢ଼ା ହେବନି। ଆଉ ଚାଲନ୍ତୁ କ'ଣ କ'ଣ ହେଉଛି ଆଗକୁ ଦେଖିବା। ଆଉ ଚାଲନ୍ତୁ, ଆଜି କିଏ କ'ଣ ଆଣିକି ଆସୁଛନ୍ତି ସେଇଟା ବି ଦେଖ।
ତ ଆଜି ଚୁଙ୍ଗୁଡ଼ି ମ୍ୟାଡ଼ାମ୍ କହିଲେ କଙ୍କଡ଼ା ଖାଇବେ ନା ମାଛ ଖାଇବେ, କନଫ୍ୟୁଜ୍ ହେଇକି ଅଛନ୍ତି। ମୁଁ ଚାଲିଲି ଯିବି, ଆସିଲା ବେଳକୁ ଯାହା କହିବ ତା ପାଇଁ ନେଇକି ଆସିବା। ଧନ, କ'ଣ ସବୁ ନେଇକି ଆଇଲ? କେତେ ସବୁ ଆଣିଛ? ହଉ ଚାଲ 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 ଚାଲ, ପ୍ରିୟାକୁ ଦେଖେଇଦବ। ପ୍ରିୟାକୁ ଦେଖିକି ପୁଚ ପୁଚ କରିଦବ। କହ ପ୍ରିୟା ତୋ ପାଇଁ କିଛି ଆସିନି କହିଦବୁ। କ'ଣ କହିବୁ? ପ୍ରିୟା ତୋର ଗୋଟେ, ହଁ ସେଇଟା ଦିଟା ତୋର, ସେଇଟା ମିଶେଇକି ଦିଟା। ତୁ ଏଇଟା ନେଇଯା। ଆରେ ତାକୁ ଖୋଲିଦେଲେ ହେଇଯିବ। ଫୋନ୍ ଦେଇ ବସେଇଦେଲ।
ଆଉ କ'ଣ କରିବି?
ଏ କ'ଣ?
ବଡ଼ି। ତମେ ଖାଇବ ଆଉ ମୁଁ ଖାଇବିନି।
ଆମେ ଖାଇବୁ ମାଛ, ତମେ ଖାଇବ ବଡ଼ି।
ଏଠି ସୋୟାବିନ୍ ବଡ଼ି ଚିଲି କରିବି, ଏତକ ଭାଜି ଦେଇଛି। ଆଉ ଏଠି ବି ସବୁ କାଟି ସାରିଲାଣି, ପିଆଜ, ରସୁଣ, କ୍ୟାପ୍ସିକମ୍, କଞ୍ଚା ଲଙ୍କା। ଇଏ ତ ଉପରକୁ ପଳେଇଛି ମାଛ ହେରିକା ଭାଜିବା ପାଇଁ। ଆଉ ତଳେ ମୋ ପାଇଁ ଟିକେ କରିଛି ଚିଲି ବଡ଼ି ଆଉ ଫ୍ରାଏ ରାଇସ୍ କରିବି। ମାନେ ଭାତ କରିଦେଇଛି ଆଉ ସବୁ ଖାଲି ଭାଜିକି ପଡ଼ିବ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା। ଛୁଆ ଖାଲି କାଲି ଶନିବାର, କାଲି ହେଇଥାନ୍ତା, ମୁଁ କିନ୍ତୁ କହିଲି ନା ଆଜି ପୋଛାପୋଛି କରିଦେବା। ଆଉ ଚାଲନ୍ତୁ।
ମା ଝିଅ ବସିକି କ'ଣ କରୁଛ?
ଭାତ ଫୁଟକା ହେଇଗଲା।
ଆରେ ପାମ୍ପଲେଟ୍ ପର୍ଯ୍ୟନ୍ତ ଭାଜିନୁ?
ସେ ଇଏ ହେଇକି ରହିବ ନା, ନହେଲେ ହବ କେମିତି? ହେଇଗଲେ କରିବି। ସରିଲା ତ, ଏଇ ମୁଣ୍ଡ ଲାଞ୍ଜଟା କରିଦେଲେ।
ଆଜି ଆମର ପାମ୍ପଲେଟ୍ ମାଛକୁ ରୋହି ମାଛ।
ଏଇ ମୁଁ ଯେମିତି ତମକୁ ସବୁବେଳେ ପଚାରେ ମାଛ କେତେ ପଇସା ନେଲା, ମତେ ଝିଅ ଆସିବ ସେ ମାଛ କେତେ ଟଙ୍କା ନେଲା। ମୁଁ କହିଲି ମୁଁ ଜାଣିନି, ତ ବାପା, ହଉ ବାପାକୁ ଗଲେ ପଚାରିଦବା।
ଆଉ ଚୁଙ୍ଗୁଡ଼ି, ପାମ୍ପଲେଟ୍ ମାଛ ତରକାରୀ କେମିତି ଲାଗୁଛି?
ତରକାରୀ ତ ମୁଁ ଖାଇନି ଏପର୍ଯ୍ୟନ୍ତ, କିନ୍ତୁ ମାଛଟା ବଢ଼ିଆ ଲାଗୁଛି, ଯୋଉ ଭଜା ଖାଇଲି।
ମାଛଟା ବଢ଼ିଆ ହେଇଛି ଆଁ? ପିଲାଟାର କଙ୍କଡ଼ା ଖାଇବାକୁ ଇଚ୍ଛା ଥିଲା ଯେ ତୁ କଙ୍କଡ଼ା ନ ଖାଇଲା ପର୍ଯ୍ୟନ୍ତ ଡେଲିଭରି ହେବନି, ମୁଁ ଜାଣିଛି। ତମେ ଗୋଟେ କୋଉ ଦିନଟା ଆଣିବାକୁ ପଡ଼ିବ।
କିଣିକି ଆଣିଦେବ, କାହିଁ ଆଉ ଅଯଥାରେ ଆଣିଲେ ତ ଏକା କରିବନି।
ତ ବୋଉ ବି ଟିକେ ଆଜି ଲେଟ୍ କ'ଣ ପାଇଁ ହେଲା, ଲେଟ୍ ଟିକେ ଆସିଛନ୍ତି। ଆଉ ସେପଟେ ଭୋଗ ବି ଦେଇକି ଠାକୁରଙ୍କ ପାଖରେ ପଳେଇ ଆସିଲାଣି। ବୋଉ ବି ଆସିକି ପହଞ୍ଚିଲେ। ବୋଉ ବି ଏବେ ମାନେ ଗଲେ, ମୁଣ୍ଡିଆ ମାରିବାକୁ ଗଲେ। ଆଉ ଏବେ ଚାଲନ୍ତୁ, ସନ୍ଧ୍ୟା ଦେଇଗଲି, ଛୁଆ ଖାଉଛନ୍ତି, ମୁଁ ଯାଇ ତାଙ୍କୁ ଟିକେ ଖୁଆଇଦିଏ। ତାପରେ ଟ୍ୟୁସନ୍ ଯିବେ। 2 ଦିନ 3 ଦିନ ହେଲା ଯାଇନାହାନ୍ତି ଟ୍ୟୁସନ୍। ଆଉ ଚାଲନ୍ତୁ ଯିବା।
ତ ଚାଲନ୍ତୁ, ଏବେ ଆଜି ନେଇକି ପଳେଇ ଆସିଲୁ ପୁଣି ଆମାଜନର ଥାର୍ଡ ପାର୍ଟ। ମାନେ ଆଜି ଯେଉଁ ନେଇକି ଆସୁ ସେଇଟା ହେଲା ଶାଢ଼ୀ କଲେକ୍ସନ୍, କିନ୍ତୁ ତା ଦେହରେ ଆମର ଗୋଟେ କୁର୍ତ୍ତି ବି ରହିଯାଇଛି। ତ ଏବେ ବି ଅଫର୍ ଚାଲିଛି, ଯେମିତି ଚାଲିଛି ଅଲ୍ଟିମେଟ୍ ବ୍ରାଣ୍ଡ ସେଲ୍। ଆମାଜନରେ ଆପଣଙ୍କୁ 50% ଡିସକାଉଣ୍ଟ ମିଳିଯିବ ଫ୍ୟାସନ୍ ଆଉ ବ୍ୟୁଟି ପ୍ରଡକ୍ଟରେ। ତା ସହ ଆପଣଙ୍କୁ ଏକ୍ସଟ୍ରା 5% ଡିସକାଉଣ୍ଟ ବି ମିଳିବ। ଆଉ ଆପଣ ଯଦି ପ୍ରାଇମ୍ ମେମ୍ବରସିପ୍ ଥିବେ, ତାହେଲେ ଆପଣଙ୍କୁ 10% କ୍ୟାସବ୍ୟାକ୍ ବି ମିଳିଯିବ। ତ ଏବେ ଚାଲନ୍ତୁ, ଆଜି ଯେହେତୁ ଶାଢ଼ୀ କଲେକ୍ସନ୍, ତା ଦେହରେ ଗୋଟେ କୁର୍ତ୍ତି ରହିଯାଇଛି। କ'ଣ କ'ଣ ଅର୍ଡ଼ର କରିଛୁ ଆମେ ଆପଣମାନଙ୍କୁ ଦେଖାଉଛୁ। ତ ଫାଷ୍ଟ ଅର୍ଡ଼ର କରିଛୁ ଏ କୁର୍ତ୍ତିଟା, ଆଉ ଏଇଟା ବହୁତ ହି ବଢ଼ିଆ ଲାଗୁଛି, ଯେମିତିକି ପୁରା ଦେଖିପାରୁ। ହଁ।
ଆମାଜନ।
ହଁ, ଏଇଟା ଆମାଜନ କରିନଥିଲି ମୋ ଜନ୍ମଦିନକୁ?
ହଁ।
ନା ଆନିଭର୍ସରୀକୁ?
ହଁ, କର।
ତ ଏଇଟାର ଯେମିତି ଦେଖିପାରୁଥିବେ, ଏଇଟା ଖାସ କରି ଶୀତ ଦିନେ ପିନ୍ଧିବାକୁ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ, କାରଣ ଏଇଟା ଉଲ୍ ମ୍ୟାଟେରିଆଲର ଅଛି। ଆଉ ଆର
ପୁରା ବଡି ସାରା ଗ୍ଲେଜ କରୁଛି ଆର ଚୁମକି କାମଟା।
ଯେହେତୁ ଚୁମକି କାମଟା ସେଇଟା, ସେଥିପାଇଁ ଗ୍ଲେଜ୍ କରୁଛି। ଆଉ ଆର ପ୍ରାଇସ୍ ଅଛି 999 ଅଛି, ମାନେ 999 ଟଙ୍କା। ଅଫର ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ, ନହେଲେ ତ ଏମିତିରେ ଆପଣଙ୍କୁ ବହୁତ ପ୍ରାଇସ୍ ପଡ଼ିଥାନ୍ତା। ତ ତାପରେ ଅର୍ଡ଼ର କରିଥିଲୁ ଏଇଟା ଗୋଟେ ଶାଢ଼ୀ, ଆଉ ଆର ପ୍ରାଇସ୍ ଅଛି ଆପଣଙ୍କୁ 800ରୁ 900 ଟଙ୍କାରେ ଏଇଟା ଆପଣଙ୍କୁ ମିଳିଯିବ। କିନ୍ତୁ ଏଇଟା ବେଶୀ ଭଲ ଲାଗୁଛି ଏଥିପାଇଁ କି ପୁରା ସିମ୍ପଲ୍ ଅଛି, ଗ୍ରୀନ୍ କଲର୍, ତା ସହ ଏଠି ମାନେ ବହୁତ ବଡ଼ ବର୍ଡ଼ର ଅଛି ରେଡ୍ ଗୋଲ୍ଡେନରେ।
ଏଇଟା କିନ୍ତୁ ଗଣେଶ ପୂଜା ବି ପିନ୍ଧିବାକୁ ବହୁତ ବଢିଆ ହବ।
ହଁ, ଗଣେଶ ପୂଜାରେ ଖାସ କରି।
ଗଣେଶ ପୂଜା ଗ୍ରୀନ୍ କଲର।
ଗ୍ରୀନ୍ କଲର ଏମିତି ଶାଢ଼ୀ। ତ ଗଣେଶ ପୂଜାରେ ଦେଖିଥିବେ, ଫାଷ୍ଟ ମାନେ ଖାସ କରି ଗ୍ରୀନ୍ କଲର ଏମିତି ଶାଢ଼ୀ ପିନ୍ଧନ୍ତି।
ଠାକୁର ବି ଗ୍ରୀନ୍ ପିନ୍ଧନ୍ତି ନା।
ତ ଆର ପ୍ରାଇସ୍ ଆପଣଙ୍କୁ 700ରୁ 800 ମିଳିଯିବ। ଆଉ ଏଇଟା ପୁରା କଟନ ନୁହେଁ, ଆ ଦେହରେ ଟିକେ ସିଲ୍କି ମିଶା ଅଛି, କିନ୍ତୁ ଶାଢ଼ୀଟା ଯେମିତି ସ୍ମୁଥ ରହିବ, ଏଇଟା ପୁରା ସେମିତି ସ୍ମୁଥ ହିଁ ଆପଣଙ୍କୁ ମିଳିଯିବ। ଗୋଟେ ସିଲ୍କି ଶାଢ଼ୀ ଅର୍ଡର କରିଥିଲୁ। ଏଇଟା ହେଲା ଗୁଜୁରାଟୀ ପ୍ରିଣ୍ଟର, ଆଉ ଏଇଟା ଆପଣଙ୍କୁ 500ରୁ 600 ଭିତରେ ମିଳିଯିବ ଅଫର।
ବହୁତ ହିଁ ବଢିଆ ଲାଗୁଛି, ପୁରା ସ୍ମୁଥ।
ବହୁତ ହି ବଢିଆ ଲାଗୁଛି ଆଉ ସିମ୍ପଲ ବି ଅଛି। ତ ଆମେ ପିନ୍ଧିକି ବି ଆପରେ ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇ ନବୁ। ଓଡ଼ିଶା ଯେମିତି ଓଡ଼ିଶାର ସମ୍ବଲପୁରୀ ପ୍ରିଣ୍ଟ ଶାଢ଼ୀ, ସେମିତି ଗୋଟେ ଅର୍ଡର କରିଥିଲୁ ଏଇଟା। କିନ୍ତୁ ଏଇଟା ଅଛି 1900 ଟଙ୍କା ଅଛି। ଆର ବି ଆପଣଙ୍କୁ ଭେରାଇଟି କଲର ବି ମିଳିଯିବ, ସାତଟା
କିନ୍ତୁ ଏଇ ଶାଢ଼ୀଟା 1900ରୁ ଏତେ ଭଲ ହେଇନି।
ଟଙ୍କା ହିସାବରେ ମାନେ ଏମିତି ଗୋଟେ ଯେମିତି ଓଲ୍ଡ ଏଜ୍ ଲୋକ କି ମାନେ ଆମେ ମାନେ ବି ଏଇଟା ପିନ୍ଧିପାରିବା, ଖାସ କରି ପୂଜା ପର୍ବ ମାନଙ୍କରେ ବହୁତ ହି ବଢିଆ ଲାଗିବ।
ବେଶୀ ଟିକେ ଭଲ ଲାଗିବ ଓଲ୍ଡ ମାନେ ପିନ୍ଧିଲେ।
ହଁ, ଆର ଭେରାଇଟି କଲର ବି ଅଛି, ମାନେ ଆମେ ପିନ୍ଧିପାରିବା, କିନ୍ତୁ ଆର ରେଡ୍ କଲର, ଗ୍ରୀନ୍ କଲର, ଏମିତି ଭେରାଇଟି ସବୁ କଲର ବି ଆପଣମାନଙ୍କୁ ମିଳିଯିବ। ତାପରେ ଲାଷ୍ଟ ଶାଢ଼ୀ ଏଇଟା ଗୋଟେ।
ଏଇଟା ପ୍ରିୟା ପିନ୍ଧିବ, ତା ଛୁଆ ଖୁସି।
ତ ଏଇଟା ଆପଣଙ୍କୁ ପଡ଼ିଯିବ 800 ଟଙ୍କା ପଡ଼ିଯିବ, ଆଉ ବହୁତ ହି ବଢିଆ ଲାଗୁଛି।
ଏଇଟା ବହୁତ ଭଲ ଲାଗୁଛି।
ହଁ, ୟେଲୋରେ କଫି କଲର କାମ ହେଇଛି।
ଆଉ ଏଇଠି ଯୋଉ ଚେକ୍ ଚେକ୍ ର କାମ ଅଛି, ଏଇଟା ବେଶୀ ଭଲ ଲାଗୁଛି।
ଗୋଲ୍ଡେନ ର କାମ ହେଇଛି। ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇ ଦଉଛି ସବୁ, ଆଉ ଆର ଲିଙ୍କ ସବୁ ଆମେ ଡେସ୍କ୍ରିପସନରେ ଦେଇଦେବୁ, ଆପଣମାନେ ଯାଇକି ଅର୍ଡର କରିପାରିବେ। ତ ଏଇଟା ଦେଖିପାରୁଥିବେ, ବହୁତ ହି ବଢିଆ ଲାଗୁଛି। ମୁଁ ଏମିତି ଡ୍ରେସ୍ ଉପରେ ପିନ୍ଧିଦେଇଛି, ବଟ୍ ଆପଣ ଲୁକ୍ ତ ଦେଖିପାରୁଥିବେ, ବହୁତ ବଢିଆ ଲାଗୁଛି ଆଉ ପୁରା ସ୍ମୁଥ ବି ଲାଗୁଛି ଶାଢ଼ୀଟା ପିନ୍ଧିବା ପାଇଁ। ତ ଆର ପ୍ରାଇସ୍ ବି ବେଶୀ ନୁହେଁ, 800 ଟଙ୍କା ମାତ୍ରକ। ତ ଆପଣମାନେ ଯାଇକି ଲିଙ୍କରୁ, ମୁଁ ଲିଙ୍କ ଦେଇଦେଇଛି, ଆପଣମାନେ ଯାଇକି ଅର୍ଡର କରିପାରିବେ। ଆଉ ଗୋଟେ ଶାଢ଼ୀ ଦେଖେଇ ନେଉଛି, ଏଇଟା ଆଉ ପିନ୍ଧି ହବନି। ତ ଏଇଟା ଦେଖିପାରୁଥିବେ ବି, ଏଇଟା ବି ବହୁତ ହି ବଢିଆ ଲାଗୁଛି। ତ ଏଇଟା ଏମିତି ହିଁ ପୁରା ଅଛି, ପୁରା ପ୍ଲେନ୍ ଆଉ ବର୍ଡରରେ ରେଡ୍ କଲର କାମ ହେଇଛି ସମ୍ବଲପୁରୀ ପ୍ରିଣ୍ଟର। ଆଉ ଏଇଟା ସମ୍ବଲପୁରୀ ଲୁଗା ହିଁ 1880-90 ପାଖାପାଖି ଏଇଟା ଅଛି। ତ ବହୁତ ହି ବଢିଆ ଲାଗୁଛି। ତ ସବୁର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଦେବୁ, ଆପଣମାନେ ଯାଇକି ଅର୍ଡର କରିଦେବେ। ଆଉ ଏଇଟା ଦେଖିପାରୁଥିବେ, ଯେମିତିକି ଆପଣ ଯାହାକୁ ନେଟ୍ ଆଉ ସିମ୍ପଲ ଶାଢ଼ୀ ପିନ୍ଧିବା ପାଇଁ ପସନ୍ଦ, ଏ ଶାଢ଼ୀ
ମାନେ ଏମିତି ମୁଁ ପିନ୍ଧି ଦେଇଛି, କିନ୍ତୁ ବ୍ଲାଉଜ
ବ୍ଲାଉଜ କରିକି ପିନ୍ଧିଦେଲେ ଆହୁରି ବହୁତ ବଢିଆ ଲାଗିବ। ତ ଏଇଟା ବି ଯଦି ଆପଣଙ୍କୁ ଦରକାର, ଆମେ ଲିଙ୍କ ଦେଇଦେବୁ, ଆପଣମାନେ ଯାଇକି ଅର୍ଡର କରିନେବେ।
ପୁରା ଗୁଜୁରାଟୀ ପ୍ରିଣ୍ଟ ଅଛି, ଆଉ ଆ ଦେହରେ ଡୁଏଟ୍ କଲର ଅଛି, ପିଙ୍କ ଅରେଞ୍ଜ କଲର।
ଓକାଲେ ଓକାଲେ ଇଏ ଓକାଲେ କି ଗେଲ କି ଗେଲ କି ଗେଲ।
ତାହେଲେ ଟିକେ ତମେ ଏଇନା ଆଉଛ।
ମୁଁ ଆହୁରି ଲେଟ୍ରେ ଆସିବା କଥା, ଆଜି ତ ସାର୍ କେମିତି
ନାଇଁ, ସେମିତି କଥା କହୁନି, ମୁଁ ପ୍ରିୟା କଥା କହୁଛି। ହସୁଛ କଣ?
ଦେହ ଗୋଟେ ଏତେ ସିରିୟସ୍ ଆସିକି ହେଲାଣି, ତମେ ଗୋଟେ ମାନିବାକୁ ପଡ଼ିବ ତମକୁ।
ସିଏ ସିନା ଡାକିଲେ ମୁଁ ଆସିବି।
ସିଏ କଣ ଡାକିବ? ତମ ନାନା, ତମେ ଆସିବ ଜବର ହେଇକି, ସିଏ କଣ ଡାକିବ?
ମୋ ମାମା ଆରିସା ପିଠା କରିନଥିଲା ତ।
ଆଉ ଆରିସା ପିଠା କଣ କରୁନଥିଲା? କଣ ଆସିବା କଥା ଆଗରୁ, ତା ଦେହ ହେରିକା ଭଲ ନାହିଁ। ଟିକେ କଣ ଯେ।
ତମେ ଏମିତି କହୁଛ, ପୁଣି ମତେ ଖରାପ।
ଖରାପ କଣ ଆସୁ, ସତରେ ମୁଁ କହୁଛି। ଆଉ ତମେ ଗୋଟେ ଏତେ ଦିନ ହେଲାଣି, ସେ ଦେଖିଲୁ କୋଉଭଳିଆ କାନ୍ଦିଲାଣି। ତମକୁ ମାନିବାକୁ ପଡ଼ିବ ରେ ଟିକି। ଭଉଣୀ ତାର ଭଲ ପାଉନ ତମେ ଜମା ହେଲା। କୁହ, କଣ କହିବ କଣ? ପିଲାଟା ଛୁଆ ଜନ୍ମ କରିବାକୁ ଯିବ କାଲି, ତମେ ଆଜି ଆଉଛ।
ଆରେ ସେଇଥିପାଇଁ ତ ଆଇଲି, ତାର ସବୁ ପ୍ୟାକିଂ କରିଦେବି।
କାହିଁକି ବି ଆଗରୁ କୁଆଡ଼େ ଯାଇଥିଲ?
ପ୍ୟାକିଂ ଫ୍ୟାକିଂ ସବୁ କରିଦେବି।
ପ୍ୟାକିଂ ଆମେ କରିଦେଇଛୁ।
ହଁ, ମୁଁ କରିଦେବି। ଘର ଦ୍ୱାର ଅସନା ହେଇକି ପଡୁଛି, ଘର ଦ୍ୱାର ଟିକେ ସଫା କରିଦେବି।
କୋଉଠୁ ତୋତେ ଅସନା ଦେଖାହେଲା?
ଭାଉଜ କ'ଣ ପୁରା ଖାଇବା?
ପୁଣି ମୋ ଉପରେ।
ଆଉ ଗୋଟେ ଟିକି ଗୋଟେ ଆଜି ଆସୁଛି।
ସେ ଆରିସା ପିଠାଟା।
କ'ଣ ହେଲା ଭାଉଜ? ଟିକି ମ୍ୟାଡ଼ାମ୍ କ'ଣ ଏତେ ଲେଟ୍ରେ ଆସିଲେ କ'ଣ?
ହଁ।
କ'ଣ କହୁଥିଲ ସେତେବେଳେ? କ'ଣ କହୁଥିଲ?
ଆରେ ରାଗଟା ଥିଲା, ଆସୁ ଆସୁ କହିଦେଲି।
ରାଗ ତାହେଲେ ଥିଲା ତମର?
କହିଦେଲି ଆଉ।
ବାବା ରାଗିବେନି ବୋଲି ମୁଁ ନେଇକି ଆଇଛି ଚିକେନ।
ଟିକେ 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 ଆମର ଜବ୍ କରୁଛି ଆଉ କ'ଣ ଘରେ ବସିଛି ନା କ'ଣ? ଧନ, କିଏ ଆଣିଛି? ଟିକି ମାଉସୀ ଆଇଲେ ତ ମଧ୍ୟ କହିଦେଲୁ। ଧନ, କ'ଣ ଆସି ଦେଖିଲୁ, କ'ଣ ଆସିଛି? ପିଠା, ପିଠା ଖାଇଦେ, ପିଠା ଖାଇଦେ, ଯା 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 ଯା, ଜଲ୍ଦି ଯା। ଖାଉନୁ? ତୋର ପିଠା ଖାଇବାକୁ ଇଚ୍ଛା ଥିଲା କି?
ଆରିସା ପିଠା, ଏଇ ଆରିସା ପିଠା ହିଁ ଭଲ ଲାଗେ, ଯେ ବୋଉ କରନ୍ତି। ରଖିଥିଲେ 8 ଦିନ ତଳେ, ମୋ ପାଇଁ ରଖିଥିଲେ ଏତିକି।
ତ ସାଙ୍ଗମାନେ, ଯାହା ହଉ ଆଜି ଟିକି ପଳେଇ ଆସିଲା, ଆମର ଟିକେ ନାକୁ କାମର ଟିକେ ନାକୁ ମୁକ୍ତି ମିଳିଛି। ଆକ୍ଚୁଆଲି ସକାଳୁ ନନଭେଜ୍ ତ ହେଇଯାଇଥିଲା ଆଉ ଖିଆପିଆ ଆମେ କରିଦେଇଥିଲୁ, ବଟ୍ ଟିକି ଆସିଲା। ଆଉ ହଁ, ଆପଣଙ୍କୁ ଗୋଟେ କଥା କହୁଛି, ଟିକି ଆମର କ'ଣ କରିଛି? ଟିକି କୁହାହେଲା ଉପରକୁ ଯିବୁ, ମାଛଟା ଭଜାଇକି ଥୁଆ ହେଇଛି, ତାକୁ ଟିକେ ଖାଲି ଗରମ କରିକି ନେଇ ଆସିବୁ। ମ୍ୟାଡ଼ାମ୍ ଉପରକୁ ଯାଇ ସେଠି ମାଛର ସବୁ
ଯାଇଛି କେତେଟାରୁ କହିଲ? 10ଟା ବାଜି ନଥିଲା ଯାଇଛି, 10ଟା 40 ହେଲାଣି।
ସବୁ କଣ୍ଟା ବାହାର କରି ତାକୁ ଫ୍ରାଏ କରି କିମା ବନେଇଛି ମାଛର, ଆଉ କ'ଣ ଭାଜି ଭୁଜି ଆସୁଛି, ଏପର୍ଯ୍ୟନ୍ତ ପହଞ୍ଚିନି, ଘଣ୍ଟାଟେ ହେଇଗଲାଣି। ତ ମ୍ୟାଡ଼ାମ୍ ସବୁ କାମ କରିବ, ହେଲେ ପୁରା ସୁକୁମାରୀ କାମ କରିବ ସବୁ। ଆଉ ବାକି ରହିଲା ଆମର ପୂଜାରୁ ଆସିଲେ ପିଲାଟା ଖାଇବ। ହେଁ, ତ ଆକ୍ଚୁଆଲି ଆମର ଏଠି ଗଣେଶ ପୂଜାରେ କ'ଣ ହୁଏ ନା, ଆମର ଯେତେବେଳେ ଗଣେଶ ପୂଜା ହୁଏ, ପୂଜା ଦିନ ଭୋଜି ହୁଏ, ଗୋଟେ ଦିନ ପୂଜା ସରିଲା ପରେ ତା ଆର ଦିନ ଭୋଜି ହୁଏ। ତ ଯେତେ ଥର ଦୁଇ ତିନି ଥର ଭୋଜି ହୁଏ, ଇଏ ମ୍ୟାଡ଼ାମ୍ ଡିଲ୍ କରିଛନ୍ତି କି ଯେତେ ଥର ଭୋଜି ହେବ ମୁଁ ଖାଇବି, ତାପରେ ଯିବି ଡେଲିଭରି।
ତାପରେ ଖାଇବି ବୋଲି କଣ ପେନ୍ ଆସିବ ଜୀବନରେ କଣ? ଏବେ 2-3 ଦିନ ଯେତିକି ଦିନ ହବ।
ଆସିଗଲେ ମ୍ୟାଡ଼ାମ୍, ଆସିଗଲେ। କ'ଣ ସବୁ କରିଛ ମ୍ୟାଡ଼ାମ୍? ଥିଲା କ'ଣ କରିବା ପାଇଁ ଗୋଟେ କିମା ଫିମା ବନେଇ ଆଉ ଟିକେ ପାଇଁ ପାମ୍ପଲେଟଟା ସକାଳର ଥୁଆ ହେଇଥିଲା, ଖାଇବ। ଆଉ ଚାଲନ୍ତୁ ଫଟାଫଟ ସାଲଡ଼ଟା ବନେଇଦେବା। ତ ସାଙ୍ଗମାନେ ଦେଖନ୍ତୁ କେତେ ଫ୍ରେଶ୍ ଫ୍ରେଶ୍ ସାଲାଡ଼ ବନେଇଛି ଚୁଙ୍ଗୁଡ଼ି। ହେଲେ ତମର କ'ଣ ଖାଇବା ସରିଗଲାଣି? ସାଲଡ଼ କାଟୁ କାଟୁ।
କାଟୁ କାଟୁ ମୋ ଖାଇବା ତ ସରିଲାଣି।
ଆଉ ଚୁଙ୍ଗୁଡ଼ି ପାଇଁ ସ୍ପେଶାଲ ଆମର ଯେଉଁ ଆମର ଗଣେଶ ପୂଜାରୁ ଡାଲମା ଆସିଲା, ତାପରେ ପିଲାଟା ଖାଇଲା। କହୁଛି ତମର ଟିକେ ଚିକେନ ମଟନ କରୁନ, ମୁଁ ଟିକେ ଖାଇବି, ତାପରେ ଯାହା ହବ ଦେଖିବା।
କରିବେ, କହିଦେବି ଭିଡ଼ିଓରେ।
ଆଁ? ଆଉ ଦେଖ ଭାଉଜ ଏତେ କାମ କରୁଛନ୍ତି, ତାଙ୍କ ବିନ୍ଦି କୋଉଠି କ'ଣ ଅଛି ଯେ କିଛି ବୁଝି ହଉନି। ପିଲାଟା ଉପରେ ବହୁତ ପ୍ରେସର। କ'ଣ କହୁଛ?
ଏଇଟା କଣ?
ବିଟ୍, ବିଟ୍, ଏଇଟା ବିଟ୍।
ବାପା ଦେବେ।
ଏଇଟା ବିଟ୍, ଏଇଟା ଟମାଟୋ, ଏଇଟା ଗାଜର, ଏଇଟା ପିଆଜ, ଏଇଟା ଧନିଆ ପତ୍ର, ଏଇଟା କାକୁଡ଼ି, ଆଉ ଏଇଟା ଲଙ୍କା।
ଗାଜର। ଲଙ୍କାକୁ ଗାଜର ବୋଲିନୁ।
କେମିତି କଥା କହୁଛି।
ଆଉ ତୁ ଖାଇନା, ଭୋକ ଭୋକ ହଉନି।
ତ ଏଠି ରାତିରେ ବେଳେବେଳେ ଯେତେବେଳେ ଗୋଡ଼ ଟିକେ ଅଧିକ ପେନ୍ ହୁଏ, ତ ମୋଡ଼ାମୋଡ଼ି କରିଦିଅନ୍ତି, ହେଲେ ସବୁବେଳେ ଆଙ୍କୁ ବି କହିବାକୁ ଭଲ ଲାଗେନି। ତ ଆଜି ଟିକେ ଆସିଥିଲା, ମୁଁ କହିଲି ଟିକେ ମୋ ଗୋଡ଼ ମୋଡ଼ିଦେ। ଆଉ ନାନୀଙ୍କୁ ବି କହିବାକୁ ଇଚ୍ଛା ହୁଏନି, କାରଣ ସିଏ ବି ବଡ଼। ନାନୀ ବେଳେବେଳେ ତଥାପି ଯେତେବେଳେ ଏକ୍ସେସ୍ ଗୋଡ଼ଟା ବିନ୍ଧା ହୁଏ ସେ ମୋଡ଼ନ୍ତି, କିନ୍ତୁ ମୋତେ କହିବା ପାଇଁ କାହାକୁ ବି ଭଲ ଲାଗେନି ମୋଡ଼ିବା ପାଇଁ। ତ ଛୁଆ କେତେବେଳେ ଏମିତି ଟିକେ ମୋଡ଼ାମୋଡ଼ି କରିଦିଅନ୍ତି। ଆଉ ଯାହା ହଉ ଆଜି ଆସିଛି, କିନ୍ତୁ ଟିକି ହାତର ମୋଡ଼ାଟା ବହୁତ ଭଲ ଲାଗେ, ମାନେ ଠିକ୍ଠାକ୍ ଲାଗେ, ଯେମିତି ଅଧିକ କାଟେନି। ତ ଆକ୍ଚୁଆଲି ସାନ ଭଉଣୀମାନେ ଥିଲେ ଏହା ହିଁ ଭଲ ବେନିଫିଟ୍, କିନ୍ତୁ ଭାଗ୍ୟ ଖରାପ କି ତାର ଏଇ ଟାଇମ୍ରେ ଟିକେ ଅଫିସ୍ ରହୁଛି, ସିଏ ବେଶୀ ଆସିପାରୁନି। ଆଉ ତ ଚାଲନ୍ତୁ, ମୋଡ଼ାମୋଡ଼ି ତ କରୁଛି, ତାପରେ ଯାଇକି ସିଏ ବି 2 ଦିନ ରହିକି ପଳେଇ। ତ ଚାଲନ୍ତୁ, ଆମର ଖାଇବା ପିଇବା ସରିଗଲା। ଆଉ ଏତେ ଦିନ ପରେ ପୁରା ଆସିଲା, ପୁରା ସବା ଲାଷ୍ଟ ଟାଇମ୍, ମାନେ ଆଉ କେତେ 3-4 ଦିନ ବାକି ଅଛି, ଆସିଲେ ମହାରାଣୀ।
ମୋର ତ ଅଫିସ ଛୁଟି ରହୁନି, ମୁଁ କଣ କରିବି? ନହେଲେ ମୁଁ ଆଗରୁ ଆସିକି ରୁହେନି। ଶନିବାର ବି ତ ଆମ ସାର୍ ଡାକି ଦଉଛନ୍ତି, ଆଜି ତ କେମିତି ଅଛି।
ତ ଆକ୍ଚୁଆଲି କ'ଣ ହେଉଛି ନା, ସେ ଆଗରୁ ତ ଆସିକି ପ୍ରାୟ ରହୁଥିଲା, ଏମିତି ଖାଲି ଟାଇମ୍ରେ ବି ଆସିକି ରହିଯାଏ। କିନ୍ତୁ ଏବେ ଯେହେତୁ ତାର ଅଫିସ୍ ରହୁଛି, ସେ ଆସିପାରୁନି। ଆଉ ଏବେ ଯେହେତୁ 3-4 ଦିନ ଛୁଟି ଥିଲା, ପଳେଇ ଆସିଛି। ଆଉ ଘର କାମ ବି ସେପଟେ ଚାଲିଛି। ଯେହେତୁ ଗଣେଶ ପୂଜା, ଏବେ ବି ଘର କାମ କିଛି ନାହିଁ, ତ ଆସିଛି। ଆଉ ଯାହା ହଉ, ବୋଉ ମାନେ ଆଈ ଆରିସା ପିଠା କରିଥିଲେ, ମାମା ରଖିଥିଲେ, ତାକୁ ଧରିକି ଆସିଥିଲା ଆରିସା ପିଠା। ମୋତେ ସେ ବୋଉଙ୍କ ହାତ ତିଆରି ଆରିସା ପିଠାଟା ହିଁ ବଢ଼ିଆ ଲାଗେ, ସେ ପୁରା ସଫ୍ଟ। ତା ସହ ଝିଅର କିଛି ଡ୍ରେସ୍ ଇଏ ସେ ଏମିତି ସବୁ ଧରିକି ଆସିଛି। ଆଉ ଯାହା ହଉ, କାଲି କେତେ କାମ ଫାମ, ମାନେ ଆଜି କେତେ କାମ ଫାମ କରିଦେଲା, ଲୁଗା ଫୁଗା ଭଙ୍ଗା ଭଙ୍ଗି ଇଏ ସିଏ କରିକି। ଆଉ ଯାହା 2 ଦିନ ଅଛି, ଏଇନା କାମ ଫାମ ସାରି ଦେଇକି ସେ ତାର ସୋମବାର ପଳେଇବା। ଆମେ ମଙ୍ଗଳବାର ବୁଧବାର ଆଡ଼ିକି ଯିବୁ। ଏ ଯେଉଁ ବୁଧବାର ଗୁରୁବାର ଆଡ଼ିକି କେବେ ଡେଟ୍ ଠିକ୍ ହେଉଛି, ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।